So hey guys, good morning, welcome back to my channel Swadesh Vlogs. ତ ଏବେ ହେଇଯାଇଛି ଟାଇମ୍ ପାଖାପାଖି 6ଟା, ନା ନା, 8ଟା ହେଇଛି, ସରି। ଯୋଉ କାଲିର ବରଫ ମାଡ଼ ଦେଖିକିରି ଟୋଟାଲ ଉପରେ ଜିଭ ବି ଯାଇଛି ସଫା। ଭାଇ ଦେଖିବ, ତଥାପି ବରଫ ଦେଖ, ଏତେବେଳେ ଯାଇ ବି ପଡ଼ିକିରି ଅଛି। ହେଲା କି ପୁରା ବରଫ ମାନେ ଆଇସ୍ ହେଇଯାଇଛି ପୁରା। କୁଫରିରେ ସ୍ନୋଫଲ୍, ହେଭି ସ୍ନୋଫଲ୍। ମନୁ ଭାଇ, କାଲି କେମିତି କଣ ଏକ୍ସପିରିଏନ୍ସ ଥିଲା? ଆମେ ଠାକୁରଙ୍କୁ ଡାକି ଡାକି ଆଉଥିଲେ ନା। ଖାଲି ଆରେ ଅନଉ ନା।
କାଲିର ଇଏ କହି ହବନି। ଆମେ ଯାହା ଭାବିଥିଲୁ ତାହା ହେଲା।
ତା ହେଲା ଭାଇ, ପୁରା ଠାକୁରଙ୍କ ଦୟାରୁ ଯାହା ହଉ। ବହୁତ କମ ଲୋକ ଅଛନ୍ତି ଯିଏକି ସ୍ନୋ କୁ ୱିଟନେସ୍ କରିପାରନ୍ତି, ତା ଭିତରେ ଆମେ ଜଣେ।
अबे साले।
ଭାଇ, ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ଯଦି ସୋମବାର ଆପଣମାନେ ଜାନୁଆରୀରୁ ମାର୍ଚ୍ଚ ଭିତରେ ଆସୁଛନ୍ତି, ତାହେଲେ ଡେଫିନେଟଲି ଏନ୍ଜୟ କରିବେ। ବାକି ଆମର କିଛି ରୁଫଟପ୍ରୁ କିଛି ଭ୍ୟୁ କିଛି ଏମିତିକା। ବାକି ପଛ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି ଶୀତ ସକାଳରେ କୁଫରିର ଦୃଶ୍ୟ। ଓକେ, ଚାଲନ୍ତୁ, ରେଡ଼ି। ମନ ଦେଖିଲେ ପୁରା କ୍ଲିୟର ସ୍କାଏ। ଏବେ ଖାଇବାକୁ ପଳେଇଲା ତରକାରୀ, ମସଲା ପରଟା, ପୁରୀ, କେକ୍, ତରଭୁଜ। ବାକି ସାଧା। ଆଉ ମା ଆଜି ଆଇଁଷ ଖାଉଛି। ଭଲ ଲାଗୁଛି? ପାଉରୁଟା ଗରମ କରି ଆଣିଥାନ୍ତୁ ନା। ଆଉ ମଉସା କଣ ଆଣିଛନ୍ତି? ଫ୍ରୁଟ୍ ଆଣିଛନ୍ତି। ମଉସା ଆଜି ପେଟ ଟିକେ ଖରାପ ଅଛି। ବାକି ବଢ଼ିଆ କ୍ଲାଇମେଟ୍ ତ ଭାଇ ମସ୍ତ ପୁରା। ହଁ ଭାଇ, ରେଡ଼ି। ବରଫ ପଡ଼ିଛି ଦେଖନ୍ତୁ। ବାକି ରେଡ଼ି ମସଲା ପରଟା। ରେଡ଼ି। ବାକି ଆମର ସବୁ ଲୋକ ଆସିକି ଏବେ ପହଞ୍ଚିଗଲେ, ଯିବୁ ବୁଲିବା ପାଇଁ। ରେଡ଼ି, ଟ୍ରାଭେଲର ଲାଗିଛି। ଆଉ ଯେଉଁ ବୁଲିବୁ କୁଆଡ଼େ କୁଆଡ଼େ ଜାଗା ସବୁ ବୁଲିଲୁ, ବାକି ଡିଟେଲ୍ସଲି ଆପଣଙ୍କୁ କହୁଛି କେଉଁ କେଉଁ ଜାଗା ଆଜି ସବୁ ପ୍ଲାନ୍ ଅଛି।
मोचन हनुमान मंदिर।
ହଁ।
उसके बाद
ଓଡ଼ିଆରେ, ଓଡ଼ିଆରେ।
ଓଡ଼ିଆରେ।
ହଁ।
ତାପରେ ସପିଂ କରିବା ପାଇଁ ମଲ୍ ରୋଡ ଯିବା ଆଉ।
ମଲ୍ ରୋଡ ତ 1:30 ପରେ ଯିବା।
ଲଞ୍ଚ କରିବା, ଲଞ୍ଚ କରିସାରିଲା ପରେ ହନୁମାନ ମନ୍ଦିର ଆଉ ଗୋଟେ କଣ କହିଲେ ସେଟା?
ହନୁମାନ ମନ୍ଦିର ପରେ କୋଉଠି ଯିବା? Army base.
Army base camp.
ଓହୋ।
ଭାଇ।
ଯିବା, ରେଡ଼ି, ଚାଲ। ବାକି ଏବେ ଆମେ ବାହାରିଲୁ ବୁଲିବାକୁ। ରେଡ଼ି ରେଡ଼ି, ସମସ୍ତେ ବସିଛୁ। ବାକି ଦେଖ, ଉଫ୍, କାଲି ଏଇପଟ ସାଇଡ଼ରେ ଦେଖିଥିଲେ ଯେ ସ୍ନୋଫଲ୍ ହେଇଥିଲା। ଏଇପଟ ସାଇଡ଼ରେ ଦେଖନ୍ତୁ ପ୍ରକୃତି ଆକ୍ଚୁଆଲି କେମିତି ଦେଖାଯାଏ, କେତେ ସୁନ୍ଦର। ରେଡ଼ି, ବାକି ଚାଲିଲୁ ଆମେ ଆଉ ବୁଲିବାକୁ। ଆଉ ବଢ଼ିଆ ଘର। ବାକି ତ ସବୁ ଦେଖୁଛନ୍ତି। ଆଉ କାଲି ଯାହା ଦେଖିଥିଲେ ପୁରା ଏକ୍ଜାକ୍ଟ ସେଇ ଭିଡ଼ିଓ, କିନ୍ତୁ ଭ୍ୟୁ ଅଲଗା। ଆଉ ବାକି ଘାଟି ରାସ୍ତା ଓଡ଼ିଶାରେ ଦେଖିଥିବେ କଳିଙ୍ଗ ଘାଟି, ଏଠି ଦେଖନ୍ତୁ କୁଫରିର ଶିମଲାର ଘାଟି।
It's not a game, it's a rich thing.
ଯୋଉ ଧଳା ଗୁରା ସବୁ ଦେଖୁଛନ୍ତି ପୁରା।
ଛାତ ଉପରକୁ ନା।
ଚପର। ଓକେ, ପୁରା ଏବେ ଆସି ପହଞ୍ଚିଲୁ ହନୁମାନ ପାଖକୁ। ହନୁମାନ ମନ୍ଦିର ଯିବାକୁ ରାସ୍ତା ଦେଖନ୍ତୁ, ମାନେ କେତେ ସରୁ ରାସ୍ତା। ଆମେ ଆସି ପହଞ୍ଚିଗଲୁ ହନୁମାନଙ୍କ ମନ୍ଦିର। ହନୁମାନ ମନ୍ଦିର ନାଁ କ'ଣ? ସଙ୍କଟ ମୋଚନ ହନୁମାନଙ୍କ ମନ୍ଦିର। ବାକି ବଢ଼ିଆ ଲାଗୁଛି ପୁରା। ଖରା ଏବେ କେଇଟା ବାଜିଥିବ? 11ଟା ଖଣ୍ଡେ ନା? 11ଟା ବାଜିଛି। ବାକି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଡେଫିନେଟଲି କହିବେ। ବାକି ସାଇଡ଼୍ ପଟେ ଦେଖନ୍ତୁ ଭିଉ ପୁରା।
ମୁଁ ଘଣ୍ଟାରେ ଚାର୍ଜ ସରିଗଲା।
ଅସମ୍। ଇଏ ଆମର ଗୋଟେ କେମିତି ଲାଗୁଛି? ଶୀତ ଲାଗୁଛି?
ଆବେ 11 ହେଇ 10:30।
ରେଡ଼ି। ବାକି ଭିଉ ଆଉ ବାକି ମନ୍ଦିର ଉପରେ ପୂଜା ଅର୍ଚ୍ଚନାର ଜିନିଷ ସବୁ ଯାକ ରେଡ଼ି ହେଇକିରି ଅଛି ପୁରା। ଯାହା ଆସିବେ ପୂଜା ଅର୍ଚ୍ଚନା ପାଇଁ ଜିନିଷ ବି କିଣି ହବ।
ଯୋଉ ଟୋପି ମୁସଲମାନ ଗୁଡ଼ା।
ନା।
ଆଉ କଣ ନା ନା ଘିଅ ନା।
ହନୁମାନଙ୍କର ପବିତ୍ର ଅନୁଷ୍ଠାନ ମନ୍ଦିର, ଆୟୁର୍ବେଦିକ ହେଲ୍ଥ ସେଣ୍ଟର, ସଙ୍କଟ ମୋଚନ ଡିପାର୍ଟମେଣ୍ଟ। ଏଠି ଆମର ଗୋଟେ କୁନି ଝିଅ ଶ୍ରୀ।
କାକା।
ମସ୍ତ ଜାଗା, ଡେକୋରେସନଟା ଖାଲି ଦେଖନ୍ତୁ।
ତମେ ନବନି?
ହନୁମାନଙ୍କ ମନ୍ଦିର, ସଙ୍କଟମୋଚନ ହନୁମାନଙ୍କ ମନ୍ଦିର। ତଳ ପଟେ ଗୋଟେ ରାସ୍ତାଟେ ଅଛି ଯିବାକୁ ତଳକୁ, ବସି ବାକି ବସିକି ଦେଖିବ ଆଉ ରେଡ଼ି। ବାକି ଘର ସବୁ ଦେଖନ୍ତୁ କେଉଁ ଷ୍ଟାଇଲର ହେଇଛି। ବାକି ଏ ଭିଡ଼ିଓଟା କେମିତି କ'ଣ ଲାଗିଲା ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ, ଓକେ। ତ ବାକି ଭ୍ୟୁ ମାନେ ପୁରା ତଗଡ଼ା ଭ୍ୟୁ ଦେଖନ୍ତୁ ଆପଣମାନେ, ଏଇଠି ଦେଖୁନାହାନ୍ତି। ଯୋଉଟାକି ହେଉଛି ଶିମଲାର ସଙ୍କଟ ମୋଚନ ହନୁମାନଙ୍କ ମନ୍ଦିର। ତା ସାଇଡ଼ରୁ ସାଇଡ଼ ସିନ୍ରୁ କିଛିଟା ଭ୍ୟୁ ଏମିତିକା ଦେଖନ୍ତୁ।
କ'ଣ ହେଇଛି? କାଲି ଯୋଉ ବର୍ଷା ହଉଥିଲା, ବର୍ଷା ଭଲ ହଉଥିଲା ନା ଖରା ଭଲ ଲାଗୁଛି? କାଲି ବି ସ୍ନୋଫଲ୍ ହେଇଥିଲା।
ଖରା ଭଲ ଲାଗୁଛି ନା ବର୍ଷା? 2 ଜଣ ସେତରା ଉଠିଗଲେ ବର୍ଷାରେ।
ବାକି ଆମକୁ ଭଲ ଲାଗୁଛି ଯାହା ଆଉ। ରେଡ଼ି। ତ ସାଙ୍ଗମାନେ, ବାକି ଏତିକି ଥିଲା ବ୍ଲଗ୍ରେ। ସଙ୍କଟମୋଚନ ହନୁମାନଙ୍କ ମନ୍ଦିରରୁ ବ୍ଲଗ୍ କିଛି ଏମିତିକା, ଭ୍ୟୁ ବି ହେଇଛି ଏମିତିକା। ତ ଭିଡ଼ିଓଟା ଯଦି ଭଲ ଲାଗେ, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye. Comment ସେକ୍ସନରେ କୁହନ୍ତୁ ବେଷ୍ଟ ପାର୍ଟ ଆପଣମାନଙ୍କୁ କ'ଣ କ'ଣ ଲାଗିଲା। ବାକି ତ ଭ୍ୟୁ ଆଉ ପଇସା ବସୁଲ ରେଡ଼ି।